ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ତିନି ରାଶିଙ୍କ ବ୍ୟାଙ୍କ ବାଲାନ୍ସରେ ହେବ ଗଡ଼ବଡ଼। ଟଙ୍କା ଆସିଲେ ବି ପାଖରେ ରହିବନି। କର୍ମଫଳଦାତା ଶନି ବର୍ତ୍ତମାନ ପୂର୍ବଭାଦ୍ର ନକ୍ଷତ୍ରରେ ଉପସ୍ଥିତ ଅଛନ୍ତି। ଗୁରୁଙ୍କ ନକ୍ଷତ୍ରର ଶେଷ ପର୍ଯ୍ୟାୟ ପୂର୍ବଭାଦ୍ର ମୀନ ରାଶିରେ ପଡ଼ିଥାଏ, ଯାହା 27ଟି ନକ୍ଷତ୍ର ମଧ୍ୟରେ 25ତମ ସ୍ଥାନ ଅଧିକାର କରିଥାଏ। ଏହି ନକ୍ଷତ୍ର ମଣ୍ଡଳରେ ଦୁଇଟି ତାରା ଅଛି, ଯାହା ଯମଜ ଭଳି ଦେଖାଯାଏ। ବୈଦିକ କ୍ୟାଲେଣ୍ଡରର ଗଣନା ଅନୁସାରେ ସମ୍ପ୍ରତି 2 ମାର୍ଚ୍ଚ 2025 ସନ୍ଧ୍ୟା 7:20 ସମୟରେ ଶନି ପୂର୍ବଭାଦ୍ର ନକ୍ଷତ୍ରର ଦ୍ୱିତୀୟ ସ୍ଥାନରୁ ବାହାରି ତୃତୀୟ ସ୍ଥାନରେ ପ୍ରବେଶ କରିଛନ୍ତି। ଶନିଦେବ 29 ମାର୍ଚ୍ଚ 2025 ରାତି 11:01 ପର୍ଯ୍ୟନ୍ତ ପୂର୍ବଭାଦ୍ର ନକ୍ଷତ୍ରରେ ତୃତୀୟ ସ୍ଥାନରେ ଉପବିଷ୍ଟ ରହିବେ। ଆଜି ପାଞ୍ଜି ସାହାଯ୍ୟରେ ଆମେ ଆପଣଙ୍କୁ ସେହି ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଆଜିଠୁ ମାର୍ଚ୍ଚରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ସମସ୍ୟାର 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରଥମେ ରହିଛି ମେଷ ରାଶି। ଶନି ଗୋଚର ଅଶୁଭ ପ୍ରଭାବ ମେଷ ରାଶିର ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇବ। ଯଦି ଆପଣ କାହାଠାରୁ ଟଙ୍କା ଧାର ନେଇଛନ୍ତି, ତେବେ ଆପଣ ଏହାକୁ ଠିକ୍ ସମୟରେ ଫେରାଇ ପାରିବେ ନାହିଁ। ଏହି କାରଣରୁ ତୁମର ସେମାନଙ୍କ ସହିତ ଝଗଡ଼ା ମଧ୍ୟ ହୋଇପାରେ। ଯଦି ତୁମେ ଝଗଡ଼ା ସମୟରେ ତୁମର କ୍ରୋଧ ପ୍ରତି ଧ୍ୟାନ ନ ଦିଅ, ତେବେ ମାମଲା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ଦମ୍ପତିଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିଙ୍କ ଆଗମନ ହେତୁ ସମସ୍ୟା ଉପୁଜିବ। କାମ କରୁଥିବା ଲୋକଙ୍କୁ ଚାକିରିରୁ ବହିଷ୍କାର କରାଯାଇପାରେ। ଦ୍ୱିତୀୟରେ ରହିଛି ତୁଳା ରାଶି। ଗତ କିଛି ଦିନ ମଧ୍ୟରେ ଶନିଙ୍କ ଗୋଚର ଯୋଗୁଁ ତୁଳା ରାଶିର ଲୋକମାନେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେବେ। ବ୍ୟବସାୟରେ ଆର୍ଥିକ କ୍ଷତି ହେବ। ଯଦି ଜଣେ ଏହି ସମୟରେ କାହାଠାରୁ ଟଙ୍କା ଧାର ନିଅନ୍ତି, ତେବେ ସେହି ବ୍ୟକ୍ତି ଏହାକୁ ଫେରାଇବାରେ ସମସ୍ୟାର ସମ୍ମୁଖୀନ ହେବେ। ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ବଢ଼ିବ, ଯାହାଫଳରେ ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଇପାରେ। ମାର୍ଚ୍ଚ ମାସରେ ଅବିବାହିତ ଲୋକଙ୍କ ସମ୍ପର୍କ ଚୂଡ଼ାନ୍ତ ହେବ ନାହିଁ। 60 ବର୍ଷରୁ ଅଧିକ ବୟସର ଲୋକମାନେ ପେଟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଶେଷଟି ହେଉଛି କୁମ୍ଭ ରାଶି। ଯଦି ଘରେ ତୁମର ସମ୍ପର୍କ ବିଷୟରେ ଆଲୋଚନା ହେଉଛି, ତେବେ ଏହି ସମୟରେ ବିବାହ ସ୍ଥିର କରିବା ଠିକ୍ ହେବ ନାହିଁ। ପରେ ଆପଣ ଡିପ୍ରେସନରେ ଶିକାର ହୋଇପାରନ୍ତି। ଯେଉଁ ଲୋକମାନେ ସଦ୍ୟ ବିବାହ କରିଛନ୍ତି, ସେମାନଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ଝଗଡ଼ା ହୋଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ବହୁତ କ୍ଷତି ସହିବେ, ଯାହାଫଳରେ ସେମାନଙ୍କୁ ଋଣ ନେବାକୁ ପଡ଼ିପାରେ। ବେକାର ଲୋକଙ୍କୁ ଆଉ କିଛି ସମୟ ପାଇଁ ନିଯୁକ୍ତି ପାଇଁ ବୁଲିବାକୁ ପଡ଼ିବ। ଧନ୍ୟବାଦ।